ବଜାର ପାଲଟିଛି ବସଷ୍ଟାଣ୍ଡ। ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଗାଡ଼ି ଚଢ଼ୁଛନ୍ତି ଯାତ୍ରୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସିଂହପୁରରୁ। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରର ଦୃଶ୍ୟ। ଏଠାରୁ ପ୍ରତ୍ୟେକ ଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶହ ଶହ ବସ୍ ଯାତାୟାତ କରିଥାଏ। କିନ୍ତୁ ଏଠାରେ ଗୋଟିଏ ବସଷ୍ଟାଣ୍ଡ ନଥିବାରୁ ଅନେକ ସମୟରେ ଯାତାୟାତ କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଏଠି ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର ଅଛି, ନା କି ଯାତ୍ରୀଙ୍କ ପାଇଁ ଶୌଚାଳୟ। ବର୍ଷା ଦିନ କଥା ତ ନ କହିବା ଭଲ। ତେଣୁ ସ୍ଥାୟୀ ବସଷ୍ଟାଣ୍ଡ କଥା ସତେ ଯେମିତି ସାତ ସପନ ହୋଇପଡ଼ିଛି। ରାସ୍ତା ଉପରେ ରହୁଛି ଯାତ୍ରୀବାହୀ ବସ୍। ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ଚଢ଼ୁଛନ୍ତି ହଜାର ହଜାର ଯାତ୍ରୀ। ରାଜନେତା ଓ ପ୍ରଶାସନର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନି ସ୍ଥାୟୀ ବସଷ୍ଟାଣ୍ଡ।
ସେଇଟା ତ ଆମ ବିଡ଼ିଓ କ୍ଷମତା ଭିତରେ ନାହିଁ, ସେଥିପାଇଁ ଜିଲ୍ଲାସ୍ତରୀୟ ଉଦ୍ୟମ ହେଲେ ଭଲ ହେବ। ଏ ବିଷୟରେ ଯେଉଁ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି, ସେଇଟା ମୁଁ ଆମ କଲେକ୍ଟର ମ୍ୟାଡ଼ାମକୁ ଜଣେଇବି, ଯାହାଫଳରେ ସେଇଟା ବହୁତ ଶୀଘ୍ର କାର୍ଯ୍ୟକାରୀ ହେଇପାରିବ।
ସରକାରଙ୍କୁ ଅନୁରୋଧ ମୋର ରହିବ ପର୍ସନାଲ, କିନ୍ତୁ ଏଠି ଗୋଟେ ଶୌଚାଳୟ ହଉ ଏବଂ ବସଷ୍ଟାଣ୍ଡ, ସ୍ଥାୟୀ ବସଷ୍ଟାଣ୍ଡ ଗୋଟେ ହଉ, ଲୋକଙ୍କ ପାଇଁ ସୁବିଧା, ଗମନାଗମନ ପାଇଁ ସୁବିଧା ରହୁ, ଲୋକ ସୁବିଧା ପାଆନ୍ତୁ, ଯାତ୍ରୀମାନେ ସୁବିଧାରେ ଯାଆନ୍ତୁ, ଯାତାୟାତ କରନ୍ତୁ। ମୋର ଏତିକି ଅଭିଯୋଗ।
ଦୁଇ ଜିଲ୍ଲାର ସୀମାରେ ରହିଛି ସିଂହପୁର ବଜାରର ଏହି ଅସ୍ଥାୟୀ ବସଷ୍ଟାଣ୍ଡ। ଏହା ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଯାତ୍ରୀଙ୍କ ଗନ୍ତବ୍ୟସ୍ଥଳର ମୁଖ୍ୟ ଦ୍ୱାର। ହେଲେ ଆଜି ବି ଏହା ବେସାହାରା। ବିଶେଷ କରି ରାସ୍ତା ଉପରେ ବସ୍ଗୁଡ଼ିକ ରହିବା ଦ୍ୱାରା ରାସ୍ତା ଅବରୋଧ ହେବା ସହ ଅନେକ ସମୟରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଦୀର୍ଘଦିନ ହେବ ସିଂହପୁରରେ ଏକ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାରଙ୍କ କାନ ଯାଏ ପହଞ୍ଚିନି ଲୋକଙ୍କ ଗୁହାରି। ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀ। ସେପଟେ ଜିଲ୍ଲା ପ୍ରଶାସନ ନିକଟରେ ଏହି ଦାବି ସମ୍ପର୍କରେ ଅବଗତ କରାଯାଇଥିବା କହିଛନ୍ତି ବିଞ୍ଝାରପୁର ବ୍ଲକ ଉନ୍ନୟନ ଅଧିକାରୀ।
ତେଣୁ ଯୋଉଠି ଯାତ୍ରୀ ନିବାସ ଦରକାର, ଯୋଉଟା ରେଷ୍ଟ ପାଇପାରିବେ। ଗାଡ଼ି ସେଠି ଛିଡ଼ା ହେଉଛି, ଯୋଉଟା ବହୁତ ବାଧାବିଘ୍ନ ସୃଷ୍ଟି, ଯାତାୟାତ ପାଇଁ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ତେଣୁ ଏହାର ପ୍ରତିକାର ସରକାର କରିବା ଉଚିତ।
ସରକାର ଯଦି ଷ୍ଟାଣ୍ଡ ଯଦି କରିଦିଅନ୍ତେ ଭଲ ହୁଅନ୍ତା। ଆଉ ଷ୍ଟାଣ୍ଡ, ଶୌଚାଳୟ ଏସବୁ ଜିନିଷ କଲେ ଭଲ ହୁଅନ୍ତା ଟିକେ, ଆଉ ଯାତ୍ରୀ ପାଇଁ ଟିକେ ସୁବିଧା ହୁଅନ୍ତା।
ସିଂହପୁର ବଜାରରେ ସ୍ଥାୟୀ ବସଷ୍ଟାଣ୍ଡ ସହ ଯାତ୍ରୀଙ୍କ ପାଇଁ ପାନୀୟ ଜଳ, ଶୌଚାଳୟ ଓ ଯାତ୍ରୀ ବିଶ୍ରାମାଗାର ପାଇଁ ଦାବି ଜୋର ଧରିଛି। ତେବେ କେବେ ହେବ ସୁବ୍ୟବସ୍ଥିତ ବସଷ୍ଟାଣ୍ଡ, କେବେ ଫୁଟିବ ଯାତ୍ରୀଙ୍କ ମୁହଁରେ ହସ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।